ଏସିଆ କପ୍ ଫାଇନାଲ ଟାଇଟଲ୍ ପାଇଁ ଲଢ଼େଇ କରିବେ ଶ୍ରୀଲଙ୍କା ଓ ପାକିସ୍ତାନ। ଦେଖନ୍ତୁ ଦୁଇ ଦଳର ପ୍ଲେଇଂ ଇଲେଭେନରେ ଖତରନାକ ପରିବର୍ତ୍ତନ। ଏସିଆ କପ୍ରେ ପାକିସ୍ତାନ ଓ ଶ୍ରୀଲଙ୍କା ମଧ୍ୟରେ ଟାଇଟଲ୍ ଲଢ଼େଇ ହେବ। ଉଭୟ ଦଳ ପ୍ରସ୍ତୁତ। ଶେଷ ଥର ପାଇଁ 2022ରେ ଚମ୍ପିଆନ ହୋଇଥିବା ପାକିସ୍ତାନ 10 ବର୍ଷର ଅପେକ୍ଷାରେ ପୂର୍ଣ୍ଣଚ୍ଛେଦ ପକାଇ ତୃତୀୟ ଥର ପାଇଁ ଟ୍ରଫି ହାସଲ କରିବାକୁ ଲକ୍ଷ୍ୟ ରଖିଛି। ଅନ୍ୟପଟରେ ଶ୍ରୀଲଙ୍କା 5 ଥର ଏସିଆ କପ୍ ଜିତିସାରିଛି। ଚଳିତ ଟୁର୍ଣ୍ଣାମେଣ୍ଟରେ ଏକ ଲଜ୍ଜାଜନକ ପରାଜୟରୁ ଅଭିଯାନ ଆରମ୍ଭ କରିଥିବା ଶ୍ରୀଲଙ୍କା ପରବର୍ତ୍ତୀ ପର୍ଯ୍ୟାୟରେ ଚମତ୍କାର ଖେଳ ପ୍ରଦର୍ଶନ କରି ଫାଇନାଲରେ ପ୍ରବେଶ କରିଥିଲା। ଏପରିକି ଦଳ ସୁପର 4 ରାଉଣ୍ଡରେ ସମସ୍ତ ମ୍ୟାଚ୍ ଜିତିଥିଲା। ଦଳରେ କେହି ଷ୍ଟାର ଖେଳାଳି ନଥିଲେ ମଧ୍ୟ ଶ୍ରୀଲଙ୍କା ଯଥାକ୍ରମେ ଭାରତ, ପାକିସ୍ତାନ ଭଳି ଶକ୍ତିଶାଳୀ ଦଳକୁ ହରାଇ ବିପର୍ଯ୍ୟୟ ଘଟାଇଥିଲା। କେବଳ ଦଳଗତ ପ୍ରଦର୍ଶନ ଯୋଗୁଁ ଏଭଳି ବିଜୟ ସମ୍ଭବ ହୋଇଥିଲା। ବର୍ତ୍ତମାନ ପ୍ରତ୍ୟେକ ଖେଳାଳିଙ୍କ ମନୋବଳ ଦୃଢ଼ ରହିଛି। ଦିନକ ପରେ ପାକିସ୍ତାନକୁ ହରାଇଥିବା ଶ୍ରୀଲଙ୍କା ଆଉ ଏକ ବିଜୟ ସହ ଚମ୍ପିଆନ ହେବାକୁ ଲକ୍ଷ୍ୟ ରଖିଛି। ପାକିସ୍ତାନ ଦଳ ପରାଜୟର ପ୍ରତିଶୋଧ ନେଇ ଟାଇଟଲ୍ ସହ ସ୍ୱଦେଶ ଫେରିବାକୁ ପ୍ରୟାସ କରିବ। ପ୍ରତ୍ୟେକ ଖେଳାଳି ଫିଟ୍ ଓ ଫର୍ମ ରହିଛନ୍ତି। ତେଣୁ ଶ୍ରୀଲଙ୍କାକୁ ହରାଇବାର ଯଥେଷ୍ଟ କ୍ଷମତା ପାକିସ୍ତାନ ନିକଟରେ ରହିଛି। ପାକିସ୍ତାନ: ବାବର ଆଜମ ଅଧିନାୟକ, ମହମ୍ମଦ ରିଜୱାନ, ଫଖର ଜମାନ, ଇଫ୍ତିଖର ଅହମ୍ମଦ, ଖୁଶଦିଲ ଶାହ, ସଦାବ ଖାନ, ଆସିଫ ଅଲି, ମହମ୍ମଦ ନୱାଜ, ନସୀମ ଶାହ, ହରିସ ରଉଫ, ମହମ୍ମଦ ହସନୈନ। ଶ୍ରୀଲଙ୍କା: ପଥୁମ ନିଶଙ୍କା, କୁଶଲ ମେଣ୍ଡିସ୍, ଚରିତ ଅସଲଙ୍କା, ଦନୁଷ୍କା ଗୁଣତିଳକ, ଦାସୁନ ଶଣାକା ଅଧିନାୟକ, ଭାନୁକା ରାଜପକ୍ଷା, ୱାନିନ୍ଦୁ ହସରଙ୍ଗା, ଚାମିକା କରୁଣାରତ୍ନେ, ମହେଶ ତୀକ୍ଷଣା, ଆସିତା ଫର୍ଣ୍ଣାଣ୍ଡୋ ଏବଂ ଦିଲଶାନ ମଡୁଶଙ୍କା।